ତିନିଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଆଜି ପୁରନ୍ଦେଶ୍ୱରୀଙ୍କ ନୟାଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି। ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ନାବାଳିକା ପରୀଙ୍କ ପରିବାର ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଡି ପୁରନ୍ଦେଶ୍ୱରୀ। ତେବେ ଗସ୍ତ କାଳରେ ରାଜ୍ୟ ବିଜେପିର ସାଂଗଠନିକ ସ୍ଥିତି ଅନୁଧ୍ୟାନ କରିବା ସହିତ ଦଳକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ପୁରନ୍ଦେଶ୍ୱରୀ ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ। 12 ତାରିଖ ପର୍ଯ୍ୟନ୍ତ ସେ ଦଳୀୟ ପଦାଧିକାରୀ, ସାଂସଦ, ବିଧାୟକ ଏବଂ 21 ଲୋକସଭା, 147 ବିଧାନସଭା ଆସନର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା 2022 ପୌର ନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନ ପାଇଁ ଦଳର ଭବିଷ୍ୟତ ରଣନୀତି କିଭଳି ପ୍ରସ୍ତୁତ ହେବ, ସେ ସମ୍ପର୍କରେ ଦଳୀୟ ନେତାଙ୍କୁ ପରାମର୍ଶ ଦେବେ ବୋଲି କୁହାଯାଉଛି। ଆମ ପ୍ରତିନିଧି ବଳରାମ ଲେଙ୍କା ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବଳରାମ, ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱ ନେବା ପରେ ଇଏ ପୁରନ୍ଦେଶ୍ୱରୀଙ୍କ ପ୍ରଥମ ଗସ୍ତ ଏବଂ ନୟାଗଡ଼ ଯଦୁପୁର ମଧ୍ୟ ଯିବେ, ପରୀ ପରିବାରକୁ ମଧ୍ୟ ଭେଟିବେ, କ'ଣ ସୂଚନା?
ଦେଖନ୍ତୁ, ପି ପୁରନ୍ଦେଶ୍ୱରୀ ଯେତେବେଳେ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ଓଡ଼ିଶା ଗସ୍ତ ଏବଂ ପ୍ରଥମ ଗସ୍ତ ପରେ ସେ ଏକ ଯୋଉ ଘଟଣାକୁ ନେଇ ବିଜେପି ଆନ୍ଦୋଳନକୁ ଓହ୍ଲେଇଛି, ସେଇ ଘଟଣାକୁ ନେଇକରି ସେ ନୟାଗଡ଼ରେ ପହଞ୍ଚୁଛନ୍ତି ଏବଂ ନୟାଗଡ଼ରେ ସେ ଯେମିତି ଆପଣ ସୂଚନା ଦଉଥିଲେ ଯଦୁପୁରରେ ପହଞ୍ଚିବେ ଏବଂ ପରୀର ବାପା ମାଙ୍କୁ ଭେଟିବେ ଏବଂ ଯୋଉ ସ୍ଥାନରେ ପରୀକୁ ହତ୍ୟା କରାଯାଇଥିଲା ସେ ଜାଗା ମଧ୍ୟ ବୁଲିବେ। କାରଣ ଏକୁ ବିଧାନସଭାଠୁ ଆରମ୍ଭ କରି ବର୍ତ୍ତମାନ ରାଜରାସ୍ତା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ପରୀ ଘଟଣାକୁ ଉଠେଇଛି ଏବଂ ଏଠି ଆସିକି ଯେହେତୁ ପ୍ରଭାରୀ ମଧ୍ୟ ପହଞ୍ଚୁଛନ୍ତି, ଘଟଣାର ଗୁରୁତ୍ୱ ମଧ୍ୟ ବଢୁଛି ଏବଂ ଏଠି ଯୋଉମାନେ କର୍ମକର୍ତ୍ତା ମାନେ ଅଛନ୍ତି ଏବଂ ଧାରଣାରେ ରୀତିମତ ଯୋଉମାନେ ବସିଛନ୍ତି ଦଳୀୟ କର୍ମକର୍ତ୍ତା ମାନେ, ସେମାନେ ମଧ୍ୟ ପି ପୁରନ୍ଦେଶ୍ୱରୀଙ୍କର ଗସ୍ତକୁ ନେଇକରି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ସେ ଆସିକି ପହଞ୍ଚିବେ ଏବଂ ଏହାକୁ ବୁଷ୍ଟଅପ୍ କରିବେ। ତା ସହିତ ମଧ୍ୟ ଜିଲ୍ଲା ପ୍ରଶାସନର ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ, ପୋଲିସ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ଆମକୁ ତାଙ୍କ ଦଳୀୟ କର୍ମକର୍ତ୍ତା ମାନେ ସୂଚନା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୁରନ୍ଦେଶ୍ୱରୀ ପହଞ୍ଚି ନାହାନ୍ତି ଏବଂ ଗାଁରେ ତାଙ୍କର ପରିବାର ଲୋକ ଅଛନ୍ତି ଏବଂ ଏଠି ଦଳୀୟ ଯୋଉମାନେ କର୍ମକର୍ତ୍ତା ମାନେ ଧାରଣାରେ ରୀତିମତ ବସିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ, ପହଞ୍ଚିବା ପରେ ଗାଁକୁ ଗସ୍ତ କରିବେ ଏବଂ କଣ ଆଲୋଚନା କରୁଛନ୍ତି ସେ ସମ୍ପର୍କରେ ଜଣାପଡିବ।
ବଳରାମ, କହିପାରିବା କି ବିଜେପି ଆରମ୍ଭରୁ ହିଁ ପରୀ ଘଟଣାକୁ ନେଇ ପ୍ରତିବାଦ କରୁଛି ଏବଂ ଆନ୍ଦୋଳନ ମଧ୍ୟ କରାଯାଉଛି, ଜୋର ଧରୁଛି ଆନ୍ଦୋଳନ, ଏବଂ ଆଜି ଏ ପରିପ୍ରେକ୍ଷୀରେ ପୁରନ୍ଦେଶ୍ୱରୀ ଗସ୍ତ କରୁଛନ୍ତି ରାଜ୍ୟ ପ୍ରଭାରୀ, ନୂଆ ପ୍ରଭାରୀ ଦାୟିତ୍ୱ ନେବା ପରେ, ତେଣୁ କୋଉଠି ନା କୋଉଠି ବିଜେପି ଆହୁରି ତେଜ କରିବ ଆନ୍ଦୋଳନକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ପରୀକୁ।
ଦେଖନ୍ତୁ ରଶ୍ମି, ଦେଖନ୍ତୁ, ଏଟା ସ୍ପଷ୍ଟ କରିସାରିଛି ବିଜେପି ଯେ ଏ ଆନ୍ଦୋଳନକୁ ସେମାନେ ଆନ୍ଦୋଳନରେ ସେମାନେ କେବଳ ଯେ ଖାଲି ଆନ୍ଦୋଳନକୁ ସୀମିତ ରଖିନାହାନ୍ତି, ସେମାନେ ବିଧାନସଭା ଅଚଳ କଲେ ଏବଂ ରାଜରାସ୍ତାରେ ଆନ୍ଦୋଳନ ପଦଯାତ୍ରା କରିବେ ଏବଂ ରୀତିମତ ଧାରଣା ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ମଧ୍ୟ ଚାଲିଛି। ଏବଂ
ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ ନେବା ପରେ ଇଏ ଓଡ଼ିଶାକୁ ପ୍ରଥମ ଗସ୍ତ ଯଦି କହିପାରିବା ପୁରନ୍ଦେଶ୍ୱରୀଙ୍କର, ତା ସହିତ ଇଏ ନୟାଗଡ଼ ଯଦୁପୁର ମଧ୍ୟ ଯିବେ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ଏବଂ ଯଦୁପୁର ଯାଇ ସେଠାରେ ପରୀର ବାପା ମାଙ୍କୁ ମଧ୍ୟ ଭେଟିବେ, ଆଲୋଚନା ମଧ୍ୟ କରିବେ ଏବଂ ଆରମ୍ଭରୁ ହିଁ ବିଜେପି ଦାବି କରୁଛି କିଭଳି ଭାବରେ ପରୀକୁ ନ୍ୟାୟ ମିଳିପାରିବ। ବଳରାମ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବଳରାମ, ବିଜେପିର ଦାବି ଜୋର ଧରୁଛି ଏବଂ ଆନ୍ଦୋଳନ ମଧ୍ୟ କରାଯାଉଛି, ଏ ପରିପ୍ରେକ୍ଷୀରେ ଆଜି ପୁରନ୍ଦେଶ୍ୱରୀ ମଧ୍ୟ ନୟାଗଡ଼ ଯାଉଛନ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ଭେଟିବେ, ଆଲୋଚନା କରିବେ।
ରଶ୍ମି, ଦେଖନ୍ତୁ, ପୁରନ୍ଦେଶ୍ୱରୀଙ୍କର ଆଜି ଗସ୍ତ ଯାହା କହୁଥିଲି ମୁଁ ଆପଣଙ୍କୁ, ବିଧାନସଭା ଅଚଳ କଲା ବିଜେପି ଏବଂ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲେଇଲା ଏବଂ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ, ବିଜେପିର କର୍ମକର୍ତ୍ତାମାନେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି, ଅହରହ ସେମାନେ ଧାରଣାରେ ବସିଛନ୍ତି ଏବଂ ଆଗକୁ ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ସେମାନଙ୍କର ଡିମାଣ୍ଡ ରହୁଛି ସିବିଆଇ ତଦନ୍ତ ହେଉ, ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ, ଏସ୍ଆଇଟି ତଦନ୍ତ ସେମାନେ ଗ୍ରହଣ କରୁନାହାନ୍ତି ଏବଂ ତା ସହିତ ମଧ୍ୟ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରିଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଯେହେତୁ ରାଜ୍ୟ ପ୍ରଭାରୀ ପି ପୁରନ୍ଦେଶ୍ୱରୀ ଆସିକି ପହଞ୍ଚୁଛନ୍ତି ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ, ତା ସହିତ ପରୀ ଗାଁକୁ ଯିବେ, ଗାଁରେ ମଧ୍ୟ ସେମାନେ ଆଲୋଚନା କରିବେ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ତା ପରିବାରର ବାପା ମାଙ୍କ ସହିତ ଆଲୋଚନା କରିବେ। ନିଶ୍ଚିତ ଭାବେ ଯେତେବେଳେ ପ୍ରଭାରୀଙ୍କ ଗସ୍ତ ମଧ୍ୟ ଏଠି ଦଳୀୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କୁ ମନୋବଳ ବଢ଼ାଇବ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ସେମାନେ ଆହୁରି ସାହସ ସେମାନଙ୍କ ଭିତରେ ବଢ଼ିବ। କାରଣ ପରୀ ହତ୍ୟାକାଣ୍ଡ କେବଳ ନୟାଗଡ଼ରେ ସୀମିତ ନାହିଁ, ରାଜ୍ୟର ପ୍ରତି କୋଣେ ଅନୁକୋଣରେ ଏ ଆନ୍ଦୋଳନ ବର୍ତ୍ତମାନ ପଡ଼ିଲାଣି ଏବଂ ଦିଲ୍ଲୀରେ ମଧ୍ୟ ଏ କଥା ଆଲୋଚନା ହେଲାଣି। ତେଣୁ ପରୀ ହତ୍ୟାକାଣ୍ଡକୁ ନେଇକରି ଯେଉଁଭଳି ସନସନି ବର୍ତ୍ତମାନ ସ୍ଥିତି ରହିଛି, ଏ ସ୍ଥିତିରେ ପ୍ରଭାରୀଙ୍କର ଗସ୍ତ ନିଶ୍ଚିତ ଭାବରେ ବିଜେପିର ମନୋବଳ ବଢ଼ିବା ସହିତ
ପୁରନ୍ଦେଶ୍ୱରୀଙ୍କ ଗସ୍ତ ଯେତେବେଳେ ହେବ ନୟାଗଡ଼କୁ, ଖାସ କରି ଜାଣିବାକୁ ଚାହିଁବି କେଉଁ କେଉଁ ବିଜେପିର ରାଜ୍ୟ ନେତୃବୃନ୍ଦ ଉପସ୍ଥିତ ରହିବେ, ତା ସହିତ ସ୍ଥାନୀୟ ଯେଉଁ ଲୋକାଲ ବିଜେପି ନେତା ଅଛନ୍ତି ସେମାନେ ମଧ୍ୟ ରହିବେ?
ହଁ, ଜିଲ୍ଲା ସଭାପତିଙ୍କ ସହିତ ମୁଁ ଆଲୋଚନା କରୁଥିଲି। ଜିଲ୍ଲା ସଭାପତି କହିବା କଥା ଯେ ସେମାନେ ପ୍ରକୃତରେ ପ୍ରଥମେ ଆସିକରି ଆନ୍ଦୋଳନକାରୀଙ୍କ ନିକଟରେ ଜିଲ୍ଲାପାଳ।
କାର୍ଯ୍ୟାଳୟ ଆଗରେ ସେ ପହଞ୍ଚିବାର ଥିଲା, କିନ୍ତୁ ଯେହେତୁ ଗସ୍ତରେ ଟିକେ ଏପଟ ସେପଟ ହେଇଛି, ତେଣୁ ସିଏ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ସିଧା ଯଦୁପୁର ଯିବେ। ଯଦୁପୁରରେ ମଧ୍ୟ ତାଙ୍କ ସହିତ ଦଳୀୟ କର୍ମକର୍ତ୍ତାମାନେ ରହିବେ, କିନ୍ତୁ ସ୍ପଷ୍ଟ ଭାବେ ଜଣାପଡ଼ିନି ଯେ କେଉଁମାନେ ରାଜ୍ୟସ୍ତରୀୟ ନେତା ତାଙ୍କ ସହିତ ଆସୁଛନ୍ତି। କିନ୍ତୁ ଆସୁଛନ୍ତି ତାଙ୍କ ଯେହେତୁ ପ୍ରଭାରୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ ପ୍ରଥମ ନୟାଗଡ଼ ଗସ୍ତ ଏବଂ ଗୋଟେ ମାନେ ଗୋଟେ ବଡ଼ ଇସ୍ୟୁକୁ ନେଇକରି ଯେଉଁ ଆନ୍ଦୋଳନ ବିଜେପି, ରାଜ୍ୟ ବିଜେପି ଆରମ୍ଭ କରିଛି, ତା ପଛରେ ତାକୁ ସମର୍ଥନ କରିବାକୁ ଯେହେତୁ ଆସୁଛନ୍ତି, ରାଜ୍ୟ ନେତୃବୃନ୍ଦ ରହିବେ ଏବଂ ସେ ପହଞ୍ଚିଲା ପରେ ଗାଁରେ ପହଞ୍ଚିବେ। ଗାଁରେ ପହଞ୍ଚିକି ଆନ୍ଦୋଳନକାରୀଙ୍କ ନିକଟରେ ମଧ୍ୟ ଆସିକି ପହଞ୍ଚିବେ ଏବଂ ଏଥିରେ ତମାମ ବିଜେପି ନେତାମାନେ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ରଶ୍ମି।
ବଳରାମ, କହିପାରିବା ଇଏ 3 ଦିନିଆ ଗସ୍ତ ପୁରନ୍ଦେଶ୍ୱରୀଙ୍କର ଏବଂ 3 ଦିନ ମଧ୍ୟରେ ଯଦି ଦେଖିବା 12 ତାରିଖ ପର୍ଯ୍ୟନ୍ତ ଦଳୀୟ ପଦାଧିକାରୀ, ସାଂସଦ, ବିଧାୟକ ଏବଂ 21 ଲୋକସଭା, 147 ବିଧାନସଭା ଆସନର ନେତୃବୃନ୍ଦଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ କିଭଳି ଭାବରେ ଦଳକୁ ଆହୁରି ମଜବୁତ କରାଯିବ ଏନେଇ ମଧ୍ୟ ସମସ୍ତଙ୍କର ମତ ନିଆଯିବ, ଆଲୋଚନା କରାଯିବ, ଯାହା ଆଗରୁ ମଧ୍ୟ କୁହାଯାଇଛି।
ରଶ୍ମି, ଦେଖନ୍ତୁ, କାଲି ଆସିଲା ପରେ ମଧ୍ୟ ଯେତେବେଳେ ସେ ଆସିକି ପହଞ୍ଚନ୍ତି ଓଡ଼ିଶାରେ, ସେ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କିଛି ନ କହିକିରି ସେ ସୂଚନା ଦେଇଥିଲେ ଯେ ମୁଁ ସମସ୍ତଙ୍କ ସହିତ ଆଲୋଚନା କରିବି, ଆଲୋଚନା କରିବା ପରେ ହିଁ ମୁଁ ଯାହା କିଛି ଗଣମାଧ୍ୟମକୁ ଜଣାଇବି। ତେଣୁ ସେ ସ୍ପଷ୍ଟ ଏ ବାବଦ କହିସାରିଛନ୍ତି ଏବଂ ତାଙ୍କର ଗସ୍ତ ଆଜି ଗୋଟେ ଓଡ଼ିଶା ବିଜେପି ଯେଉଁ ଆନ୍ଦୋଳନକୁ ବିଧାନସଭାରୁ ଆରମ୍ଭ କରି ବର୍ତ୍ତମାନ ତଳ ସ୍ତର ପର୍ଯ୍ୟନ୍ତ ନେଇଛି, ସେଇ ଆନ୍ଦୋଳନକୁ ସିଏ ଆସିକି ସେଇଠିକି ପ୍ରଥମେ ପହଞ୍ଚୁଛନ୍ତି। ନିଶ୍ଚିତ ଭାବେ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ତା ସହିତ ୟା ପରେ ଯେଉଁ 3 ଦିନିଆ ଗସ୍ତ ରହିଛି, 3 ଦିନିଆ ଗସ୍ତ ଭିତରେ ସେ ପ୍ରତି ନିର୍ବାଚନ ମଣ୍ଡଳୀ, ଲୋକସଭା, ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଦାୟିତ୍ୱରେ ଅଛନ୍ତି ଯେଉଁ ନେତୃବୃନ୍ଦ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, ତାଙ୍କୁ ଗୁରୁମନ୍ତ୍ର ଦେବେ। ବିଜେପି ଏଠି ଆହୁରି ବୁଷ୍ଟଅପ୍ ହେବ କେମିତି, ତାକୁ ମଧ୍ୟ ସେ କଥା ମଧ୍ୟ ଦେଖିବେ। ଏ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି, 3 ଦିନିଆ ହେଲେ ମଧ୍ୟ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ। ରଶ୍ମି।
ତ 3 ଦିନିଆ ଗସ୍ତ ପୁରନ୍ଦେଶ୍ୱରୀଙ୍କର, ନୂଆ ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ ନେବା ପରେ ଇଏ ପ୍ରଥମ ଗସ୍ତ ଓଡ଼ିଶାରେ। ତେଣୁ ପ୍ରଥମେ ନୟାଗଡ଼ ଯଦୁପୁରକୁ ଯିବେ ଏବଂ ପରୀର ବାପା ମାଙ୍କୁ ଭେଟି ଆଲୋଚନା ମଧ୍ୟ କରିବା କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।